2025 ମସିହା ପ୍ରାଇମେରୀ ସ୍କୁଲ ଛୁଟି ଲିଷ୍ଟ, ଯାହାକି Director of Elementary Education, Bhubaneswar, letter number 5M2 2022 IV 24505, 9th ଡିସେମ୍ବରରେ ପ୍ରକାଶ ପାଇଛି। ସିରିଏଲ୍ ନମ୍ବର 1, ନୂଆବର୍ଷ, ଯାହାକି ଜାନୁଆରୀ 1 ତାରିଖ ବୁଧବାର ପଡ଼ୁଛି। ସିରିଏଲ୍ ନମ୍ବର 2, ଶାମ୍ବ ଦଶମୀ, ଜାନୁଆରୀ 9 ତାରିଖ ଗୁରୁବାର। ସିରିଏଲ୍ 3, ମକର ସଂକ୍ରାନ୍ତି, ଜାନୁଆରୀ 14 ମଙ୍ଗଳବାର। ନମ୍ବର 4, ନେତାଜୀ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ, ଯାହାକି ଅନ୍ୟ ଅଫିସ୍ ଗୁଡ଼ିକ ଛୁଟି ଥିବା ସତ୍ତ୍ୱେ ସ୍କୁଲ ଗୁଡ଼ିକ ଛୁଟି ରହିବ ନାହିଁ। ସେଦିନ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସିବାକୁ ପଡ଼ିବ, କାରଣ ତାହା ପାଳନୀୟ। ନମ୍ବର 5, ମହାଶିବରାତ୍ରି, ଫେବୃଆରୀ 26 ବୁଧବାର। ନମ୍ବର 6, ପଞ୍ଚାୟତରାଜ ଦିବସ, ମାର୍ଚ୍ଚ 5 ତାରିଖ ବୁଧବାର। ନମ୍ବର 7, ଦୋଳ ପୂର୍ଣ୍ଣିମା, 14 ମାର୍ଚ୍ଚ ଶୁକ୍ରବାର। ନମ୍ବର 8, ହୋଲି, 15 ମାର୍ଚ୍ଚ ଶନିବାର। ନମ୍ବର 9, ଇଦ୍ ଉଲ୍ ଫିତର, ମାର୍ଚ୍ଚ 31 ତାରିଖ ସୋମବାର। ନମ୍ବର 10, ଉତ୍କଳ ଦିବସ, ଏପ୍ରିଲ 1 ତାରିଖ ମଙ୍ଗଳବାର, ଯାହାକି ବିଦ୍ୟାଳୟରେ ପାଳନୀୟ। ତେଣୁ ସେଇଦିନ ଅନ୍ୟ ସମସ୍ତ କାର୍ଯ୍ୟାଳୟ ଛୁଟି ରହୁଥିବା ସତ୍ତ୍ୱେ ସ୍କୁଲ ଛୁଟି ରହିବ ନାହିଁ। ସେଦିନ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ, ଯେହେତୁ ଏଇଟା ପାଳନୀୟ ଦିବସ। ନମ୍ବର 11, ମହାବିଷୁବ ସଂକ୍ରାନ୍ତି ଓ ଆମ୍ବେଦକର ଜୟନ୍ତୀ ଦୁଇଟି ଯାକ ଏକାଠି ପଡ଼ୁଛି, ଏପ୍ରିଲ 14 ତାରିଖ ସୋମବାର। ନମ୍ବର 12, ଗୁଡ୍ ଫ୍ରାଇଡ଼େ, 18 ଏପ୍ରିଲ ଶୁକ୍ରବାର। ନମ୍ବର 13, ଗ୍ରୀଷ୍ମ ଅବକାଶ, ଯେଉଁଟା ସମର ଭ୍ୟାକେସନ୍, ତାହା ମେ 6 ତାରିଖ 2025 ଠାରୁ 19/6/2025 ବା ଜୁନ୍ 19 ତାରିଖ ପର୍ଯ୍ୟନ୍ତ ରହିବ। ଛଅଟି ରବିବାର ବ୍ୟତୀତ 39ଟି ଛୁଟି ଦିବସ, ମଙ୍ଗଳବାର ଠାରୁ ଗୁରୁବାର। ନମ୍ବର 14, ରଥଯାତ୍ରା, ଯାହାକି ଜୁନ୍ 27 ତାରିଖ ଶୁକ୍ରବାର। ନମ୍ବର 15, ବାହୁଡ଼ା ରଥଯାତ୍ରା, ଜୁଲାଇ 5 ତାରିଖ ଶନିବାର। ନମ୍ବର 16, ଝୁଲଣ ପୂର୍ଣ୍ଣିମା ବା ରକ୍ଷାବନ୍ଧନ, ଯାହାକି ଅଗଷ୍ଟ 9 ତାରିଖ ଶନିବାର। ନମ୍ବର 17, ସ୍ୱାଧୀନତା ଦିବସ ଓ ଜନ୍ମାଷ୍ଟମୀ ଦୁଇଟି ଯାକ ଗୋଟିଏ ଦିନରେ ପଡ଼ୁଛି। ସେଦିନ ଅନ୍ୟ ସମସ୍ତ ଅଫିସ୍ ଛୁଟି ରହିଥିବା ସତ୍ତ୍ୱେ ସ୍କୁଲ କଲେଜ ଛୁଟି ରହିବ ନାହିଁ। ସେଦିନ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ, ଯେହେତୁ ଏହା ପାଳନୀୟ। ନମ୍ବର 18, ଗଣେଶ ପୂଜା, 27 ଅଗଷ୍ଟ 2025 ବୁଧବାର। ତେଣୁ ସେଦିନ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ, ଯେହେତୁ ତାହା ଏକ ଅବଜରଭେସନ୍ ଡେ। ନମ୍ବର 19, ନୂଆଖାଇ, ଅଗଷ୍ଟ 28 ଗୁରୁବାର। ନମ୍ବର 20, ଗୁରୁ ଦିବସ, ପ୍ରଫେଟ୍ ମହମ୍ମଦ ଜୟନ୍ତୀ। ଗୁରୁ ଦିବସ ପାଇଁ ଅନ୍ୟ ଅଫିସ୍ ଗୁଡ଼ିକ ଛୁଟି ହୁଏ ନାହିଁ, କିନ୍ତୁ ମହମ୍ମଦ ଜୟନ୍ତୀ ପାଇଁ ହୁଏ। ଯେହେତୁ ଗୋଟିଏ ଦିନରେ ଦୁଇଟି ଯାକ ପଡ଼ୁଛି, ତେଣୁ ଅନ୍ୟ ଅଫିସ୍ ଗୁଡ଼ିକ ଛୁଟି ରହୁଥିବା ସତ୍ତ୍ୱେ ସ୍କୁଲ କଲେଜ ଛୁଟି ରହିବ ନାହିଁ। ସେଦିନ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ, ଯେହେତୁ ତାହା ଏକ ପାଳନୀୟ ଦିବସ। ନମ୍ବର 21, ଦୁର୍ଗା ପୂଜା ଛୁଟି, 29/9/2025 ଠାରୁ 7/10/2025, 8 ଦିନ ଗୋଟିଏ ଛୁଟି ୟା ମଧ୍ୟରେ ପଡ଼ୁଛି, ସୋମବାର ଠାରୁ ମଙ୍ଗଳବାର। ନମ୍ବର 22, ଦୀପାବଳି ବା କାଳୀପୂଜା, ଯାହାକି ଅକ୍ଟୋବର 21 ତାରିଖରେ ପଡ଼ୁଛି ମଙ୍ଗଳବାର। ନମ୍ବର 23, ବଡ଼ଓଷା, ନଭେମ୍ବର 4 ତାରିଖ ମଙ୍ଗଳବାର। ନମ୍ବର 25, ପ୍ରଥମାଷ୍ଟମୀ, ନଭେମ୍ବର 12 ତାରିଖ ବୁଧବାର। ନମ୍ବର 26, ଶିଶୁ ଦିବସ, ନଭେମ୍ବର 14 ତାରିଖ ଶୁକ୍ରବାର। ନମ୍ବର 27, ଶେଷ ମାଣବସା ଗୁରୁବାର, ଡିସେମ୍ବର 4 ତାରିଖ ଗୁରୁବାର। ନମ୍ବର 28, ଖ୍ରୀଷ୍ଟମାସ ଛୁଟି, ଯେଉଁଟାକି ଏକ୍ସମାସ ଛୁଟି ବା ଧାନ କଟା ଛୁଟି ପୂର୍ବେ କୁହାଯାଉଥିଲା, ତାହା 23/12/2025 ଠାରୁ 31/12/2025, 8 ଦିନ, ଯାହାଦ୍ୱାରା କି ଗୋଟିଏ ଛୁଟି ମଧ୍ୟ ରହିବ ମଙ୍ଗଳବାର ଠାରୁ ବୁଧବାର। ନମ୍ବର 29, ଆଞ୍ଚଳିକ ଛୁଟି ବା ଲୋକାଲ୍ ହଲିଡ଼େ, ଯାହାକି 2 ଦିନ, ତାହା ସ୍ଥାନୀୟ ପ୍ରଶାସନ ତା'ର ଆବଶ୍ୟକତା ଅନୁଯାୟୀ ନେବ। ତେଣୁ ମୋଟ ହେଲା 82 ଦିନ ଛୁଟି। ତା ବ୍ୟତୀତ ଅପସନାଲ୍ ହଲିଡ଼େ ଗୁଡ଼ିକ ରହିଛି। ତାହା ହେଲା ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ, ଯାହାକି 6 ଜାନୁଆରୀ ସୋମବାର, ଶବେ ବରାତ ଶୁକ୍ରବାର 28 ମାର୍ଚ୍ଚ, ଇଷ୍ଟର ଶନିବାର 19 ଏପ୍ରିଲ ଶନିବାର, ଅଁଳା ନବମୀ ଅକ୍ଟୋବର 31। ଏଇ ଚାରୋଟି ଛୁଟି ମଧ୍ୟରୁ ଯେହେତୁ ଗୋଟିଏ ଦିନ ଅପସନାଲ୍ ହଲିଡ଼େ ନେବାକୁ ପଡ଼ିବ ବା ଶିକ୍ଷକ ଶିକ୍ଷୟିତ୍ରୀ ନିଜେ ସ୍ଥିର କରିବେ କେଉଁ ଦିନ ସେମାନେ ସେଇ ଅପସନାଲ୍ ହଲିଡ଼େଜଟାକୁ ନେବେ।